କିଛି ଏଜେନ୍ସି ବର୍ତ୍ତମାନ ଯାଇକି ସେଠି ପହଞ୍ଚି ଯାଉଛନ୍ତି। ଏ ଏଜେନ୍ସି ମାନେ କ'ଣ ନା, ବାହାର ଯୋଉ ରାଜ୍ୟରେ ଅଛନ୍ତି ତାଙ୍କର ଲୋକମାନେ, ସେମାନଙ୍କୁ ଗୋଟେ ଗ୍ୟାଦର କରୁଛନ୍ତି, ସିଧା ଯାଇକି ପଶୁଛନ୍ତି। କ'ଣ ନା ଆମେ ପ୍ଲେସମେଣ୍ଟ କରେଇଦେବୁ, ପ୍ଲେସମେଣ୍ଟ ସେଲ୍ରେ ପହଞ୍ଚୁଛନ୍ତି। ଗୋଟେ ଗରିବ ଖଟିଖିଆ ବାପର ପୁଅଟିଏ, ଯିଏକି ପାଠ ପଢୁଛି ଆଜି ଗୋଟେ ଇଞ୍ଜିନିୟରିଂ କଲେଜରେ, ବାପା ତାକୁ ବିଲରୁ ଚାଷ କରି ଟଙ୍କା ଆଣି ଦେଉଛି ଯେ ପୁଅ ପାଠ ପଢ଼ିବ, ଇଞ୍ଜିନିୟର ହବ। କିନ୍ତୁ ଏଠି ଡିଗ୍ରୀର ଅନ୍ତିମ ବର୍ଷରେ ପିଲାକୁ ପ୍ଲେସମେଣ୍ଟ ନାଁରେ ସୁଟ୍ ବୁଟ୍ ପିନ୍ଧେଇ ଦେଇକି ଗୋଟେ ପ୍ଲେସମେଣ୍ଟରେ ନେଇକି ବସେଇ ଦିଆଯାଉଛି। ଏବଂ ଏ ପ୍ଲେସମେଣ୍ଟ ନାଁରେ ଏମାନଙ୍କୁ ନିଆଯାଉଛି କୋଉଠିକି? ସୁରତ, ମୁମ୍ବାଇ, ଚେନ୍ନାଇ, ପୁନେ ଏଇଭଳିଆ ସହରକୁ। ପିଲା ସୁଟ୍ ବୁଟ୍ ପିନ୍ଧିକି ସେଠିକି ଗଲା ଏବଂ ସେଠି ଯାଇ ଯେତେବେଳେ ପହଞ୍ଚିଲା, ସେଠି ତାକୁ ଚାକିରି ନାଁରେ କ'ଣ ଆଜ୍ଞା ଦିଆହେଲା? ଲେବର କାମ। ସୁପରଭାଇଜର ତ ଦୂରର କଥା, ସେଠି ପିଲାମାନେ ଲେବର ଭଳିଆ ଖଟୁଛନ୍ତି। ଏ କଥାକୁ ଆମକୁ ମାନିବାକୁ ପଡ଼ିବ। ଏ କଥା ମୁଁ କହୁନି, ଏ କଥା ଓଡ଼ିଶାର ଡାଟା କହୁଛି, ଏ କଥା ବାହାର ରାଜ୍ୟରେ ଖଟୁଥିବା ପିଲାମାନେ କହୁଛନ୍ତି। ବନ୍ଧୁ, ଏତିକି।